250, जैसा जूता।
ଆଚ୍ଛା।
इसमें 200, इसमें 150, इसमें 100।
ଆଜି ଭାଇ ଶନି ମାର୍କେଟ, ଏ ଟୁ ନେଇକି ଜେଡ୍ ସବୁ ମିଳିବ। କନ୍ଥା, ତକିଆ, ଏ ଦେଖ, ଗୁଦୁଡ଼ି, ସପ, ହାଁସ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ, ସବୁ ସବୁ ମିଳିବ। ମୋ ଡ୍ୟୁଟି ଯିବା ପାଇଁ ଟାଇମ୍ ବି ଲେଟ୍ ହେଇଗଲାଣି। ଘଡ଼ି ମିଳୁଛି ଏଠି, ଘଡ଼ି, ପର୍ସ, ସେକେଣ୍ଡ ହ୍ୟାଣ୍ଡ ଘଡ଼ି, ପର୍ସ। ଏ ଲେଡ଼ିଜ୍ଙ୍କର ବେଡ଼ସିଟ୍ ମିଳୁଛି, 150 ଟଙ୍କାର ବେଡ଼ସିଟ୍।
50 રૂપિયા, 50 રૂપિયા, 50 રૂપિયા, 50 રૂપિયા, 50 રૂપિયા।
ଏଠି ପ୍ୟାଣ୍ଟ ମିଳୁଛି। कितना भाई पैंट का?
300, 300।
500।
ઘટવાના હે।
300, 300।
300 में एक।
300 ને એક, 200 રૂપિયામાં શર્ટ.
ପଇସା ନାହିଁ ନା, 300 ଟଙ୍କାର ନେଇକି ଯିବା ପାଇଁ। ଡ୍ୟୁଟି ପାଇଁ ପ୍ୟାଣ୍ଟ କିଣିଥିଲେ ହେଇଥାନ୍ତା, ଡ୍ୟୁଟି ପାଇଁ ପ୍ୟାଣ୍ଟ କିଣିବା ପାଇଁ ନାହିଁ। कितना भाई पैंट?
150 રૂપિયા।
150 रुपया। 150 ଟଙ୍କାର ସାର୍ଟ ପ୍ୟାଣ୍ଟ କିଏ କିଣେ 150 ଟଙ୍କାର? 50 ଟଙ୍କା। ଆଉ ଟିକେ ଘଣ୍ଟେ ପରେ ଆସିବ, ଛଣ୍ଟା ମାନେ 50 ଟଙ୍କାର ଗୋଟା, 50 ଟଙ୍କା ଦୁଇଟା ଏଇଭଳିଆ ମିଳିବ। ଏଇ ସେକେଣ୍ଡ ହ୍ୟାଣ୍ଡ ଜୋତା ମିଳୁଛି, ଆମର ଜଣେ କହୁଥିଲା ସେକେଣ୍ଡ ହ୍ୟାଣ୍ଡର ଜୋତା। ଏଠି ଜ୍ୟାକେଟ୍ ଫାକେଟ୍ ମିଳୁଛି, ଭଲ ଜ୍ୟାକେଟ୍ ଫାକେଟ୍। ଏଇନା ସବୁ ଆସିଲେ ତ ଏ ବର୍ତ୍ତମାନ ଟିକେ ଟାଇମ୍ ଲାଗିବ ଛଣ୍ଟା ମାର୍କେଟ। भाई, ये पैंट का कितना? पैंट का? 150 ନା ବେ। ଏଇଠି ଦୁଇଟା ପ୍ୟାଣ୍ଟ ନେଇକି ଯିବା ଡ୍ୟୁଟି ପାଇଁ। भाई, ये कैसे लेते हो जोड़ी?
200, 250, जैसा जूता।
अच्छा।
इसमें 200, इसमें 150, इसमें 100।
ସକ୍ସ ଯୋଡ଼ି, ପ୍ୟାଣ୍ଟ ଯୋଡ଼ି ସବୁ। ବର୍ତ୍ତମାନ ଆସିଲେ ସବୁ ଲୋକମାନେ, ଇଏ ମାନେ ହେଲା। ବର୍ତ୍ତମାନ ଟାଇମ୍ ଲାଗେ ତାଙ୍କୁ, ଏଇନା ସଜେଇବେ। ଏଇନା ତ ସେ ହାଇ ଫାଇ ରେଟ୍ କହିବେ, କିନ୍ତୁ ବର୍ତ୍ତମାନ ନେବନି ସେ ତୁମ ହାଇ ଫାଇ ରେଟ୍ କହିବେ। କିଛି ସମୟ ପରେ, ମାନେ 2 ଘଣ୍ଟା, 2.5 ଘଣ୍ଟା, 12:30, 1 ଘଣ୍ଟା ଟାଇମ୍ରେ ଆସିବ ନା, ତାଙ୍କର ସବୁ ମାର୍କେଟ କମ୍ ହେଇଯିବ, ବୁଝିଲ? ସେଇ ଟାଇମ୍ରେ ଆସିବ। ଏଇପଟେ ଚାଲ ଯିବା, ପଳେଇବା। ଜୁତା ଗୁଡ଼ା। ये आंटी, कितना लेते हो शूज का? 100 रुपया। ये तो प्लास्टिक है, अंदर घुस जाएगा।
काम पे चलता है।
हाँ, काम पे तो चलता है, पर काम पे अपने प्लास्टिक है ना, वो नहीं चलता है, वो उसमें घुस जाता है सब पापड़ी वापड़ी। ଏଠି ପ୍ଲାଷ୍ଟିକ ଜୁତା।
થેલામાં કઈ બૂટ હે?
ପ୍ଲାଷ୍ଟିକ ଜୁତା, ବ୍ୟାଗ୍ ଏଠି ସବୁ ବିକୁଛନ୍ତି। ଏଠି ପ୍ୟାଣ୍ଟ ଦୁଇଟା ଖଣ୍ଡେ ନେଇକି ଯାଇଥିଲେ ହେଇଥାନ୍ତା।
लिखना होगा, टाइपिंग कर देते हैं।
ଶାଢ଼ୀ, ପ୍ୟାଣ୍ଟ ये देखो। आंटी, क्या लेते हो पैंट का? बच्चों का है, किसका है कि बड़े आदमियों का?
बड़ा लेडीज है।
लेडीज है। ଉଧର ଗୋଟେ ଦେଖିକି ଯିବା ଚାଲ। ସେଇଠି କିଛି ବାଛୁଛନ୍ତି ଛୁଆଗୁଡ଼ା, ଦୁଇଟା ଖଣ୍ଡେ ପ୍ୟାଣ୍ଟ ନେଇକି ଯିବା। ରେଗୁଲାର ଡ୍ୟୁଟି ପାଇଁ ଏସବୁ ଭଲ, ଆଉ କିନ୍ତୁ ଯେଉଁ ପିନ୍ଧିକି ଯିବା ଆସିବା ପାଇଁ ବା ମାନେ ଭଲ, ମାନେ ବାହାରକୁ ପିନ୍ଧିକି ଯିବା ଆସିବା ପାଇଁ ଜିନ୍ସ କପଡ଼ା ଟୋଟାଲ୍ ଭଲ ନୁହଁ। ରେଗୁଲାର ଡ୍ୟୁଟି ପାଇଁ ସେଗୁଡ଼ା ସବୁ ଭଲ ରହିବ ପ୍ୟାଣ୍ଟ ସାର୍ଟଟା, କାରଣ ଡ୍ୟୁଟିରେ ପିନ୍ଧିବା ପାଇଁ ସେଇଟା ଇଏ। ଆଉ ଡ୍ୟୁଟିରେ ପିନ୍ଧିବା ପାଇଁ ତୁମେ 1000-1500 ଟଙ୍କିଆ ପ୍ୟାଣ୍ଟ ସାର୍ଟ ରହିବ ନା। ଆଉ ଯେଉଁ ପ୍ରାଇଭେଟ୍ କମ୍ପାନୀ ରହୁଛି, ତା ଦେହରେ ତ ୟୁନିଫର୍ମ ଦେବେନି ନା, କି ୟୁନିଫର୍ମ ଦେବେନି କି ବ୍ରଏଲର୍ ସୁଟ୍ ଦେବେନି, ନିଜକୁ ହିଁ ସୁଟ୍ ଆଣିବାକୁ ପଡ଼ିବ। ଆଉ ଏଠି ଯେତିକି ବି ଗାନ୍ଧୀଧାମରେ ସମସ୍ତେ ହେଉଛି ପ୍ରାଇଭେଟ୍ କମ୍ପାନୀ ଯେଉଁମାନେ କାମ କରୁଛନ୍ତି, ଏଇଠୁ ନେଇକି ଯିବେ କପଡ଼ା, ଆଗେ ପିନ୍ଧିକି ଡ୍ୟୁଟି କରିବେ, ହେଲା। ସେକେଣ୍ଡ ହ୍ୟାଣ୍ଡ ସେଫ୍ଟି ସୁଜ୍ ବି ଯେଉଁମାନଙ୍କର କମ୍ପାନୀ ଦେଉନାହାନ୍ତି ସେଫ୍ଟି ସୁଜ୍। ଦେଖିବା, ଆଜି ଆମ ସେଟ୍ ତା ପୁଅ କହିଥିଲା ସେଫ୍ଟି ସୁଜ୍ ଦେବ ବୋଲି, ଦେଖିବା ଦେଉଛି କି ନାହିଁ, ହେଲା।